କଳିଙ୍ଗ ସମାଚାର।
ସମ୍ବଲପୁର କଟକ 53 ନମ୍ବର ଜାତୀୟ ରାଜପଥ ଧନୁପାଲି ମହାବୀରପଡ଼ା ନିକଟରେ ବୋଲେରୋ ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଯୁବକଙ୍କର ମୃତ୍ୟୁ। ଗତ ବିଳମ୍ବିତ ରାତି ପ୍ରାୟ 11ଟା ସମୟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ମୃତ ଯୁବକ ଜଣକ ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ଭତରା ଅଞ୍ଚଳର ରଞ୍ଜିତ ମହାପାତ୍ର ବୋଲି ଜଣାପଡ଼ିଛି। ଗତ ବିଳମ୍ବିତ ରାତି 11ଟା ସମୟରେ ରଞ୍ଜିତ ନିଜ ବାଇକ୍ରେ ସମ୍ବଲପୁର ଧନୁପାଲି ଛକପଟୁ କଟକ ରାସ୍ତା ଆଡ଼କୁ ଯାଉଥିବା ବେଳେ ନିଜ ବାମ ପାର୍ଶ୍ୱରେ ଯାଉଥିଲେ। ତେବେ ସମ୍ମୁଖ ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ବୋଲେରୋ ଗାଡ଼ି ନିୟନ୍ତ୍ରଣ ହରାଇ ବାଇକ୍ ଆରୋହୀଙ୍କୁ ଧକ୍କା ଦେବା ସହ ଆଗରେ ଏକ ଜଳଖିଆ ଠେଲା ଗାଡ଼ିକୁ ଧକ୍କା ଦେଇଥିଲା ଓ ବୋଲେରୋ ଗାଡ଼ିଟି ରାସ୍ତା କଡ଼ ଡ୍ରେନ୍ରେ ପଡ଼ିଯାଇଥିଲା। ଫଳରେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଧନୁପାଲି ପୋଲିସକୁ ସୂଚନା ଦେବା ସହ ଆହତ ରଞ୍ଜିତଙ୍କୁ ସମ୍ବଲପୁର ଜିଲ୍ଲା ସରକାରୀ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ଡାକ୍ତର ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ଫଳରେ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ବୋଲେରୋ ଗାଡ଼ିଟି ସମ୍ବଲପୁର ଉତ୍ତରାଞ୍ଚଳ ଆରଡିସିଙ୍କ ସେକ୍ରେଟାରୀଙ୍କ ଉଦ୍ଦେଶ୍ୟରେ ଆରଡିସି ଅଫିସରେ ଭଡ଼ାରେ ଲାଗିଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣା ସମୟରେ ଆରଡିସି କାର୍ଯ୍ୟାଳୟର କୌଣସି କର୍ମଚାରୀ ଅଥବା ସେକ୍ରେଟାରୀ ଥିଲେ ନା ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଆଜି ଏସ୍ଡିପିଓଙ୍କୁ ଘଟଣା ବିଷୟରେ ପଚରାଯିବାରୁ ଘଟଣାର ତଦନ୍ତ ଜାରି ରହିଛି ବୋଲି ସେ କହିଛନ୍ତି।
ଗତକାଲି ଆରଡିସିଙ୍କ ସେକ୍ରେଟାରୀ ଗାଡ଼ି ଗୋଟେ ଧକ୍କାରେ ଗୋଟେ ଯୁବକଙ୍କ ମୃତ୍ୟୁ ହେଇଛି। କ'ଣ ପୁରା ଘଟଣା, କ'ଣ ପୋଲିସ ଅଛି?
କାଲି ପ୍ରାୟ ରାତି 10ଟା ପାଖାପାଖି ମହାବୀର ଛକ ପାଖ ଆମର ଧନୁପାଲିରେ ଗୋଟେ ମୋଟର ସାଇକେଲ ଗୋଟେ ବୋଲେରୋର ଆକ୍ସିଡେଣ୍ଟ ହେଇଛି। ସେଥିରେ ଜଣେ ଯୁବକ ରଞ୍ଜିତ ମହାପାତ୍ର, ଯିଏକି ଧନୁପାଲି ଏରିଆର, ସେ ଭତରା ଆଡ଼କୁ ଯାଉଥିଲେ। ତ ସେଠି ଆକ୍ସିଡେଣ୍ଟରେ ତାଙ୍କର ସିଫ୍ଟ କରାହେଲା, ଗଲାବେଳକୁ ମେଡ଼ିକାଲ ହସ୍ପିଟାଲରେ ରିସିଭ୍ ଡେଡ଼୍ ହେଇଛନ୍ତି। ଆଉ ଏଥିରେ ଗାଡ଼ିଟି ଜବତି ହେଇଛି ଆଉ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ, ଗୋଟେ କେସ୍ ବି ରୁଜୁ ହେଇଛି। ଡ୍ରାଇଭରଟି ଘଟଣା ଘଟାଇ ସାରିଲା ପରେ ଫେରାର ଅଛି, ତ ତାକୁ ଖୋଜା ହେଉଛି। ତାପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟେ ସରକାରୀ କାର୍ଯ୍ୟାଳୟ ଗାଡ଼ି ବୋଲି କୁହାଯାଉଛି।
ଆଉ ସେ ଗାଡ଼ିଟା ଯାହା ପ୍ରାଥମିକ ତଦନ୍ତରୁ ଯେତିକି ଜଣାପଡ଼ିଛି, ସେଇଟା ସରକାରୀ କାର୍ଯ୍ୟାଳୟରେ ଲାଗିଥିଲା ଆମ ଆରଡିସିଙ୍କ ଅଫିସରେ। ତ ସେଇଟା ବି ଆମେ ଦେଖୁଛୁ କେଉଁ ଅବସ୍ଥା।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।